ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବବୁଲୁ ନେଇକି ଆସିଯାଇଛି ଆଉ ଗୋଟେ ନୂଆ ଦିନ, ନୂଆ ଭିଡିଓ। ଆଉ ଡେରି ନକରି ମୁଁ ଗାଧେଇ ପାଧେଇ ବାହାରି ଗଲି ଡ୍ୟୁଟି। ଜଲ୍ଦି ଜଲ୍ଦି ଯାଇକି ହୋଟେଲରେ ପହଞ୍ଚିକି ମସଲା ଦୋସା ଖାଇବାକୁ ଲାଗିଲି। ଆଉ ଏପଟେ ସନ ଆମର ଟମାଟୋ ସୁପକୁ ଛାଣିବାରେ ଲାଗିଥିଲା। ଫାଇନାଲି ମୋର ହେଇଗଲା ଡ୍ୟୁଟି ଟାଇମ ଆଉ ମୁଁ ପଳେଇ ଆସିଲି ପାର୍ସଲ କାଉଣ୍ଟରକୁ। ମୁଁ ଆସିକି ଦେଖିଲା ବେଳକୁ ମୋ ସାଙ୍ଗ ସେଇ ପାର୍ସଲ କାଉଣ୍ଟରରେ ହିଁ ସିଙ୍ଗଡ଼ା ଖାଇବାକୁ ଲାଗି ପଡିଛି। ମୁଁ ଯାଇକି କିଚେନରେ ଦେଖିଲା ବେଳକୁ 90ଟା ଡିଲେକ୍ସ ଥାଳି ଅର୍ଡର ଥିଲା। ସେଥିପାଇଁ ୱେଟର ଭାଇମାନେ ସବୁ ଇଣ୍ଡିଆନ ଡିସ୍ ଭରିବାକୁ ଲାଗି ପଡିଥିଲେ। ଆଉ ଏପଟେ ଟାଇମ ହେଇଯାଇଥିଲା 1:30, ଯୋଉଟା କି ମୋର ଖାଇବା ଟାଇମ। ସାମ୍ନାରେ ଗୋଟେ ବ୍ୟାଟେରୀ ବାଲା ଗାଡି ଆସିଥିଲା, ଯୋଉଟା କି ପୁରା ଟାର୍ଜନ କାର ଭଳିଆ ଦେଖାଯାଉଥିଲା। ଆଉ ଏପଟେ ପୁରା ସନ୍ଧ୍ୟା ହେଇ ଆସିଲାଣି। ଦୀପର ମୋର ବସିକି ସାଙ୍ଗରେ ଫୋନ ଚଲାଉଥିଲୁ। ଅର୍ଡର ନଥିବାରୁ ମୁଁ କାଉଣ୍ଟରକୁ ଆସିକି ମୋ ସାଙ୍ଗରେ ଗୋଟେ ଚିତ୍ର କାଟିଲି, ଯୋଉଟା ପୁରା ଖତରନାକ ହେଇଥିଲା। ଟେବୁଲରେ ବି ଆଜି ଅର୍ଡର ନଥିଲା, ସେଥିପାଇଁ କିଚେନ ସାମ୍ନା ଆଜି ପୁରା ଖାଲି ଖାଲି ଦେଖାଯାଉଛି। ଆଉ ଏପଟେ ଟାଇମ ହେଇଯାଇଥିଲା 10ଟା 18 ଆଉ ହୋଟେଲ ଆମର 11:30 ବେଳେ କ୍ଲୋଜ ହଉଛି। ଏମିତିରେ ବି ଆଜି ସୋମବାର ଥିଲା, ସାଫ ସଫାଇ ଦିନ ଆଜି। ଠାକୁରଙ୍କ ଫଟୋ ଖୋଲିକି ସୁନୀଲ ଆମର ସଫା କରିବାକୁ ଲାଗିଲା। ଆଉ ଏପଟେ କିଚେନ ପିଲାମାନେ କିଚେନକୁ ସଫା କରିବାକୁ ଲାଗି ପଡିଥିଲେ ସବୁ। ମଙ୍ଗୁଳୁ ଭାଇ ବି ତାଙ୍କ ସାଙ୍ଗରେ ଥିଲା। ବାଲ୍ଟିରେ ସର୍ଫ ପାଣି ଆଣିକି ଚଷମାର ମୋର ଆମ କାଉଣ୍ଟରକୁ ବି ସଫା କରିବାକୁ ଲାଗି ପଡିଲୁ। ଏସି ହଲ୍ ସଫା ହବା ସହିତ ଦୀପୁ ଆମର ଟିସୁ ବକ୍ସ ସବୁ ଭରିବାକୁ ଲାଗି ପଡିଥିଲା। ଟେବୁଲ ଚେୟାର ବାହାରକୁ ଖୋଲିବା ସହିତ ଚଷମାର ମୋର ମୋବାଇଲ ଚଲେଇବାରେ ବି ପୁରା ବ୍ୟସ୍ତ ଥିଲୁ। ଫାଇନାଲି ହୋଟେଲର କାମ ସାରିକି ମୁଁ ପଳେଇ ଆସିଲି ରୁମକୁ। ଗୋଡ ହାତ ଧୋଇକି ମୁଁ ଏବେ ଯିବି ଶୋଇବା ପାଇଁ। ଯଦି ଭିଡିଓଟା ଭଲ ଲାଗିଥିବ, କମେଣ୍ଟ କରିବେ। ମୁଁ ବୋଲେ ରହିଲି, ବାଏ, ଜୟ ଜଗନ୍ନାଥ।